ସଂଘର୍ଷ ତ ନିଶ୍ଚିତ କରିବୁ। ଯେହେତୁ ଆମ ପେଟରେ ଭୋକ ଅଛି, ଆମେ ସେ ପର୍ଯ୍ୟନ୍ତ ହିଁ ଏ ରାଜରାସ୍ତାରେ ପଡ଼ିବୁ, ଏ ରାଜରାସ୍ତାରୁ ଯିବୁନି। କାରଣ ବିଗତ ସରକାର 24 114 ଦିନ କାଳ ଏଇଠି ଏଇ ରାଜରାସ୍ତାରେ ବସେଇଥିଲା, କିଛି କଲା ନାହିଁ। ଏ ସରକାର ଉପରେ ଭରସା କରିଛୁ, ଏ ଡବଲ ଇଞ୍ଜିନ ସରକାର ଉପରେ ଭରସା ଅଛି, ଏଇଠି ହିଁ ବସିଛୁ। ଆମେ ଭାବୁଛୁ ଏଇଠି ବସିଲେ ଆମକୁ ଫଳ ମିଳିବ। ଆଉ କେତେ ଶୀଘ୍ର ଏ ଫଳଟା ଏ ମୋହନ ସରକାର ଦେବେ, ସେ ଦିନକୁ ଆମେ ଅପେକ୍ଷା କରିକି ଅଛୁ। ହଁ ସାର୍, ଆବଶ୍ୟକ ଅଛି। ଯେହେତୁ ଆମ ପେଟ ପୁରିନି, ଆମେ ଭରସା କରିକି ଏଇଠି ବସିଛୁ, ବସିବାର ଅଛି। ଯେ ଦିନ ପର୍ଯ୍ୟନ୍ତ ଆମ ଦୁଃଖ ସେ ନ ବୁଝୁଛନ୍ତି, ଆମେ ଏଇଠି ହିଁ ବସିବୁ। କାରଣ କଥା ଦେଇଛନ୍ତି, କଥା ରଖିବେ ମୋହନ, ଏତିକି ଆମର ବିଶ୍ୱାସ ଅଛି। ସରକାର ତ 105 ଦିନ ବସିଲୁଣି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଲୋକଙ୍କର ଏଇଠି ଖରାପ ହେଲାଣି। ଏଇଠୁ ବି 6 ନମ୍ବର ମେଡିକାଲ ବି କେତେ ଲୋକ ପିଲା ଆମର ଗଲେଣି। ଏଇଠି ବି ଏମିତି ରାଜରାସ୍ତାରେ ପଡୁଛୁ। ଏଇଠି ମଶା, ଡାଉଁଶ, ଜନ୍ଦା, ପିମ୍ପୁଡ଼ି ସବୁ ଅଛନ୍ତି ଆଜ୍ଞା। ଏଇଠି ବି ପଡ଼ିଛୁ, କାରଣ ଆମର ଆଶା ଅଛି ଏ ମୋହନ ସରକାର ଦିନେ ନା ଦିନେ ଆମ କଥା ବୁଝିବେ। ଆଉ ଯେତେ ଶୀଘ୍ର ବୁଝିବେ, ଆମେ ଭାବୁଛୁ ସେତେ ଶୀଘ୍ର ଆମ ପାଇଁ ଭଲ ହବ। କାରଣ ଏଇ ଅସହ୍ୟ ଗୁଳୁଗୁଳି, ଏ ଘଡ଼ଘଡ଼ି, ଏ ମେଘ ପବନ ଏଠି ସହ୍ୟ କରିବାଟା ବହୁତ କଷ୍ଟ ହଉଛି ସାର୍। 5 ଟଙ୍କିଆ ମିଲ୍ କୋଉ ଦିନ ମିଳୁଛି, କୋଉ ଦିନ ବି ନ ମିଳୁଛି। ଏବେ ଦିନେ କଣ କରିବୁ ଆଜ୍ଞା? କାହିଁ ଘରକୁ ଯିବୁ? ସେଠି ତ ଜଳି ଜଳି ମରୁଛୁ, ଏଠି ବି ସରକାର ଆଗରେ ଜଳି ଜଳି ମରିବୁ। ଘରକୁ ଯାଇ କି ଲାଭ ପାଇବୁ ଆଜ୍ଞା? ନା ବାପାକୁ ଗଣ୍ଡେ ଖାଇବାକୁ ଦେଇପାରୁଛୁ, ନା ଔଷଧ ଟିକେ ଦେଇପାରୁଛୁ, ନା ପିଲାକୁ ପାଠ ଟିକେ ପଢେଇ ପାରୁଛୁ। ତେବେ ଘରକୁ ଯାଇ କି ମୂଲ୍ୟ ଅଛି ଆଜ୍ଞା? ଏଇଠି ମରିଯିବାଟା ଆଜ୍ଞା ଆହୁରି ଭଲ। ଏ ଗଛ ମୂଳେ ପଡିକି ମରିଯିବାଟା ଆହୁରି ଭଲ। ନ ହବ ବୋଲି କେହି କିଛି କହିପାରିବେନି। ଦିନେ ନା ଦିନେ ଆମ ପାଇଁ ବି ସେ ଜିନିଷ ଆସିପାରିବ। କାରଣ ଯୋଉ ପ୍ରକାର ଅଚାନକ ଘଡ଼ଘଡ଼ି ବିଜୁଳି ହଉଛି, ଆମେ ବି ପ୍ରାଣହାନି ଏଠି ଆମର ଘଟିଯିବ, ସେଇଟା ବି ବିଚିତ୍ର ନୁହେଁ ଆଜ୍ଞା। ଆଜ୍ଞା, ଜୀବନକୁ ପାଣି ଛଡେଇ ଆମେ ଏଠି ବସିଛୁ। ଆଉ ସାର୍ ବି ଅନୁରୋଧ କରୁଛୁ, ପଞ୍ଚାୟତ ରାଜ ମିନିଷ୍ଟର ରବି ନାରାୟଣ ନାୟକ ଜୀଙ୍କୁ ଅନୁରୋଧ କରୁଛୁ, ଆଉ ମୋହନ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାର୍ ଯଥାଶୀଘ୍ର ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ ଏଇଠୁ ହସ ଖୁସିରେ ଆପଣଙ୍କୁ ହିଁ ଟିକେ ଦର୍ଶନ କରି ଏଇଠୁ ଆମ ଗାଁ ଗଣ୍ଡାକୁ ଯିବୁ ଆଉ ଉତ୍ତମ ସେବା ଦେବୁ। ନିଶ୍ଚିତ ତ ଆମେ ହସି ହସିକିନି ସାର୍ଙ୍କୁ ହିଁ ସ୍ୱାଗତ କରନ୍ତୁ। ଆମେ ବି ସେଥିରେ ଏନ୍ଜୟ କରନ୍ତୁ ତାଙ୍କ ସାର୍ଙ୍କ ଫଙ୍କସନରେ। ଆମର ବି ମନ ଅଛି, ସମସ୍ତଙ୍କର ଯେମିତି ହସ ଖୁସିରେ ମନ କରିବାକୁ ଅଛି, ଆମ ମନ ବି ହଉଛି ସେ ହସ ଖୁସିରେ ଟିକେ ଯୋଗଦାନ ଦେବା ପାଇଁ।
24 ବର୍ଷ ବିଗତ ସରକାର କୌଣସି କଥା ପାନୀୟ ଜଳ ଉପରେ ଶୁଣିଲେ ନାହିଁ। 24 25 ବର୍ଷ, ଇଏ 25 ନମ୍ବର ବର୍ଷ ଚାଲିଛି। 25 ବର୍ଷ ଭିତରେ କରୋନା ହେଇଛି, ଅନେକ କଲରା ଆସିଛି, ଡାଇରିଆ ଆସିଛି। ବର୍ତ୍ତମାନ ଆମର ଯାଜପୁର, କଟକ, କେନ୍ଦ୍ରାପଡ଼ା ଚାରିଆଡ଼େ ଆଜ୍ଞା ଡାଇରିଆ ବ୍ୟାପିଲାଣି। ଆଉ 11 ନା 12 ଜଣ ମରିସାରିଲେଣି। ହଜାର ହଜାର ଜନସାଧାରଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। 25 ବର୍ଷ ଧରି ଓ ପାନୀୟ ଜଳରେ ଥିବା ଯେଉଁମାନେ ଗାଁ ଗଣ୍ଡାରେ ପଞ୍ଚାୟତରାଜ ଗ୍ରାମାଞ୍ଚଳରେ ଆଜ୍ଞା ଟ୍ୟୁବୱେଲ୍ ହଉ, ବସୁଧା ଯୋଜନା ହଉ, ଆମର ପମ୍ପ ଅପରେଟର ଆଉ ନଳକୂପ ମେକାନିକ ମାନେ ଅପରେଟିଂ କରିଥାନ୍ତି, କିନ୍ତୁ ତାଙ୍କୁ କୌଣସି ଦରମା ଦିଆଗଲା ନାହିଁ। ଯଦି ପ୍ରତ୍ୟେକ ବର୍ଷ 6 ମାସରେ ଥରେ ଟାଙ୍କି ସଫା ହେଉଥାନ୍ତା, ପ୍ରତ୍ୟେକ ବର୍ଷ ବ୍ଲିଚିଂ 2 ଟାଇମ୍ ନଳକୂପରେ ପଡ଼ୁଥାନ୍ତା, ବୋଧେ ଅନୁମାନ ଆମେ କରୁଛୁ ଏତେ ଝାଡ଼ା ବାନ୍ତି ଯେଉଁ ଲୋକଙ୍କର ଜୀବନ ଚାଲିଗଲା, ବୋଧେ ତାଙ୍କର ଜୀବନ ଚାଲି ଯାଇନଥାନ୍ତା। ଆଜିକାଲି ଯେଉଁ ବଡ଼ ବଡ଼ ବାବୁମାନେ ଜେଇ 1, ଜେଇ 2, ସାର୍, ଏମାନେ ପାନୀୟ ଜଳର ହେଲେ ସର୍ବୋଚ୍ଚ ଯନ୍ତ୍ରୀ, ବଡ଼ ବଡ଼ ଅଫିସର, କିନ୍ତୁ ନିମ୍ନ ସ୍ତରରେ ନଳକୂପ ମେକାନିକ, ପମ୍ପ ଚାଳକ ହିଁ କାମ କାର୍ଯ୍ୟ କରିଥାନ୍ତି। ତ ସେମାନେ ଦୁଃଖର କଥା, 25 ବର୍ଷ ଧରି ଆଜି ବି ପରାଧୀନ। ସେମାନେ କୌଣସି ଦରମା ପାଇଲେ ନାହିଁ। କାହିଁକି ନା ତାଙ୍କୁ ବର୍ତ୍ତମାନ ବିଡିଓ ହୁଅନ୍ତୁ, ଜେଇ 1 ହୁଅନ୍ତୁ, ଜେଇ 2 ହୁଅନ୍ତୁ, ତାଙ୍କୁ ଜୋର ଜବରଦସ୍ତ ଡାକିକି କହୁଛନ୍ତି, ତମେ ବ୍ଲିଚିଂ ପକାଅ, ତମେ 8 10ଟା ଲେଖା ଟ୍ୟୁବୱେଲ କରିକି ବ୍ଲିଚିଂ ପକାଅ। ଆଜ୍ଞା, ଯେଉଁମାନଙ୍କୁ ଦରମା ଦଉଛନ୍ତି, ବ୍ଲକରେ ଷ୍ଟାଫ ନାହିଁ, RWSS ଅଫିସରେ ଷ୍ଟାଫ ନାହିଁ ଆଜ୍ଞା, ତାଙ୍କୁ କ'ଣ ପାଇଁ ଦଉନାହାନ୍ତି? ତାଙ୍କୁ ଦିଅନ୍ତୁ। ରାଜ୍ୟ ସରକାର ଯେଉଁମାନଙ୍କୁ ଦରମା ଦେଇକି ରଖିଛି, ରାଜ୍ୟ ସରକାରର SDO, executive, ଜେଇ 1, ଜେଇ 2 ଏବଂ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀକୁ ଆମେ ଗୁହାରି କରୁଛୁ। ଯେତେବେଳେ କରୋନା ହେଲା, ଆମ ଭାଇମାନେ କରୋନାକୁ ଖାତିର ନ କରିକି ଆଜ୍ଞା, ଆମେମାନେ ପଞ୍ଚାୟତରେ ଯେତେବେଳେ କରୋନା ତାଙ୍କର ରଖୁଥିଲେ କରୋନା ପେସେଣ୍ଟକୁ, ଆମେମାନେ ଯାଇକି ଡ୍ୟୁଟି ଦଉଥିଲୁ। ଆଜି ଡାଇରିଆ ବେଳେ ବି ଆମ ପିଲା ସହଯୋଗ କରୁଛନ୍ତି। ଯେତେବେଳେ ଖରା 45 ଡିଗ୍ରୀ ଖରାରେ ଲୋକ ଯେତେବେଳେ ଘରେ ଶୋଇଥାନ୍ତି, ସେତେବେଳେ ଆଜ୍ଞା ରାଜରାସ୍ତାରେ ବାହାରିକି ଆମ କର୍ମଚାରୀମାନେ କାମ କରିଥାନ୍ତି। କିନ୍ତୁ ଦୁଃଖର କଥା, 25 ବର୍ଷ ଧରି ଆମକୁ ଦରମା ମିଳିପାରିଲାନି।
ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମୋହନ ଚରଣ ମାଝୀଜୀ କୁହନ୍ତି ଏବଂ ନରେନ୍ଦ୍ର ମୋଦିଜୀ କୁହନ୍ତି, ହର ଘର ନଲ ଘର ଘର ଜଲ। ଯଦି ଘର ଘର ଜଲ, ଯୋଉମାନେ ଏ ଲାଇନରେ କାର୍ଯ୍ୟ କରିଥାନ୍ତି ତାଙ୍କୁ କଣ ଦରମା ଦେବା ଉଚିତ ନୁହେଁ କି? ଆମେ କଣ ରାଜ୍ୟ ସରକାରର ତାଙ୍କର ସିଷ୍ଟମ ଭିତରେ ଯାଉନାହୁଁ କି? ଆଜି 105 ଦିନ, 4 ମାସ 5 ଦିନ ଆଜ୍ଞା, କେତେ ଦୁଃଖ ଲାଗୁଛି। ସାବିତ୍ରୀ ବ୍ରତ ଗଲା, ଏଇଠି ପଡି ରହିଛୁ। ରଜ ମୌଜ ଆଜ୍ଞା, ପିଲା ଛୁଆଙ୍କୁ ଧରିକି ଖୁସି ବାସିରେ ଆଜ୍ଞା ପିଠାପଣା କରି ଖାଆନ୍ତି। ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ ଆଜ୍ଞା, ଘରୁ ଯେତେବେଳେ ଫୋନ ଆସେ, କମିଟିର ସମସ୍ତ କର୍ମଚାରୀଙ୍କ ଆଖିରେ ଲୁହ ବୋହିଯାଏ ଯେ ତମେ ଏତେ ବଡ ରଜ ଗଲା, କଣ ଘରକୁ ଆସିବନି? ଏତେ ଦିନ ପଡି ରହିଲ, ସାବିତ୍ରୀ ବ୍ରତରେ ଆସିଲନି, ରଜ ପର୍ବରେ ଆସିଲନି, ଛୁଆଙ୍କ ପାଇଁ ଡ୍ରେସ କିଣା ହେଲାନି କି ପିଠା ଆମର କୌଣସି ମିଠା ପିଠା ହେଇପାରିଲାନି। କେତେ ଦୁଃଖର କଥା। ଆଉ କେତେ ଦିନ ବସିବ ଯେ? ହଁ, ଦି ଜଣ ଆମର କର୍ମଚାରୀ, ଜଣେ ହେଲା ବାଲେଶ୍ୱରର, ଜଣେ ହେଲା କଟକର ଆଜ୍ଞା। ଦି ଜଣ କର୍ମଚାରୀ ଏଇଠି ଧାରଣାକୁ ଆସିଥିଲେ। ସେମାନେ ଆଗ ଧାଡ଼ିରେ ଜଣେ ସକ୍ରିୟ ଲିଡର ଥିଲେ। ବର୍ଷ ବର୍ଷ ଧରିକି, 25 ବର୍ଷ ଯେତେବେଳେ ଦରମା ହେଲାନି, ମାସ ମାସ ଧରିକି ବସିଲା ପରେ ହେଲାନି, ହାରାସମେଣ୍ଟ, ଅଭାବ ଅନାଟନ ଏବଂ ଋଣର ବୋଝ ମାଡ଼ି ବସିଲା। ତାପରେ ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ମାନଙ୍କର ଟର୍ଚର ସହ୍ୟ କରି ନ ପାରିକି ଆଜ୍ଞା ସୁସାଇଡ କରିବା ପାଇଁ ବାଧ୍ୟ ହେଲେ। ସେମାନେ ଦି ଜଣ ଜୀବନ ହାରିଦେଲେ। ଆଉ ଅନେକ କର୍ମଚାରୀ 25 ବର୍ଷ କାମ କରିକି ଆଜ୍ଞା ବୁଢା ବି ହେଇଗଲେଣି, ଅନେକ କର୍ମଚାରୀ ରୋଗଗ୍ରସ୍ତ ହେଇଗଲେଣି। କଣ କହିବୁ? ରାଜ୍ୟ ସରକାରଙ୍କୁ ଗୁହାରି କରିବୁ, ଏ ମୋହନ ଚରଣ ମାଝୀଜୀ ଆମକୁ ଦେଇଥିବା କଥା, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଯୋଉ କଥା ଆପଣ ଆମକୁ ଦେଲେ ଯେ ତମେ ବସିଥାଅ ଆଉ ଖୁବ ଶୀଘ୍ର ଉଠିକି ଯିବ, ଆପଣଙ୍କ ବର୍ଷ ପୂର୍ତ୍ତି ଅବସରରେ ଆପଣ ଅନେକ ଖୁସି ମନାଉଛନ୍ତି, ଆପଣ ଅନେକ ଖୁସିରେ ରହୁଛନ୍ତି। କିନ୍ତୁ ଦେଖନ୍ତୁ, ଅଦିନିଆ ବର୍ଷା ଏବଂ 45-46 ଡିଗ୍ରୀ ଖରା ଚାଲିଗଲା ଆଉ ଅସହ୍ୟ ଗୁଳୁଗୁଳି ଆଜ୍ଞା, ରାତିରେ ଆମେ ଏମିତି ଗଛ ତଳେ ପଡି ରହିଛୁ।
ବିଭାଗୀୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି?
ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର କେଇ ଥର ଗଲୁଣି, ତାର କାଗଜ କଲମ ଧଇଲେ ଆଜ୍ଞା କମିଯିବ ବୋଧେ, ଜାଗା ହେବନି। ଯୋଉ ଦିନଠୁ ସେ ପୋଷ୍ଟିଂ ପାଇଲେ ରବି ନାରାୟଣ ନାୟକଜୀ, ଜଣେ ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ନେତା, ସରଳ ଓ ଭଦ୍ର ନେତା, ଆମେ ଗର୍ବ ଆଉ ଗୌରବ ଅନୁଭବ କରୁ। କିନ୍ତୁ କଥାରେ ଆଜ୍ଞା ବହୁତ ଶୀଘ୍ର ହେଇଯିବ, କିନ୍ତୁ କାଗଜ କଲମରେ ସେଟା ହେଇପାରିଲା ନାହିଁ। ହୁଏତ ଆମେ 20 ତାରିଖ ମୋଦି ପ୍ରୋଗ୍ରାମକୁ ଅପେକ୍ଷା କରିଛୁ ଯେ ସାର୍ ବର୍ଷ ପୂର୍ତ୍ତି ଅବସରରେ ହିସାବ କିତାବ ଯେତେବେଳେ ଦଉଛନ୍ତି, 25 ବର୍ଷ ଯେତେବେଳେ ଆମେ ପରାଧୀନ ହେଇକି ଥିଲୁ ବା ଅଛୁ, ଆପଣଙ୍କ ସରକାରରେ, ଲୋକଙ୍କ ସରକାରରେ ଆମେ ବୋଧେ ସ୍ୱାଧୀନ ପାଇବୁ, ଏ ଆଶା ବିଶ୍ୱାସ ଅଛି।
ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କ ତରଫରୁ କିଛି ବିରୋଧର ବାସ କରାଯିବ କି?
ନା, ଆମେ ବିରୋଧ ଆବାଜ କରିବୁନି, କାହିଁକି ନା ଯୋଉଟା 24 ବର୍ଷରେ କରିପାରିଲାନି ବିଜେଡି, ସେଟା ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନସାଧାରଣ ବାଛିକି ଆଣିଛନ୍ତି, ଆମେ ବି ତାଙ୍କୁ ସମ୍ମତ କରୁଛୁ। କାହିଁକି ନା 5 ମାସ ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଡାଇରେକ୍ଟ କହିଲେ, ବହୁତ ଶୀଘ୍ର ତମର କୁଶଳୀ ଦରମା କରାଯିବ, ବ୍ଲକ ଦରମା କରାଯିବ। ଏ ଆଶା ଭରସା ନେଇକି ବସିଛୁ, ଆମେ ବିରୋଧ କରିକି ବସିନୁ ଯେ ଜଣେ 24 ବର୍ଷରେ କଲା ନାହିଁ, ଆପଣ ଲୋକଙ୍କ ସରକାର କହିକି ଆସିଲେ, ଆପଣ ନିଶ୍ଚୟ କରିବେ। ଆମେ ସାର୍ ପେଟର ଭୋକ, ବୟସର ଶୀର୍ଷ ସୀମାରେ ପହଞ୍ଚି ଗଲୁଣି, କୁଆଡେ ଯିବୁ? ବୁଢା ବୟସରେ ଚାକିରି ଛାଡ଼ିଲେ ମରିଯିବୁ, ଆଉ ଏପଟେ ବିରୋଧ କରିବାକୁ ଏଠି ନ ବସିଲେ ଆମେ ଚାକିରିଆ ହେଇପାରିବୁ ନାହିଁ। ଯୋଉଠି ଭତ୍ତା 3500, ଆମ ମାନଙ୍କର ଭତ୍ତା 3250, ସେ ଭତ୍ତା ଆଜ୍ଞା 8 ମାସେ 10 ମାସେ ଥରେ ମିଳେ। କାହିଁକି ନା ଏକଜୁଟି ସରପଞ୍ଚଙ୍କ ସହିତ ଯାହାର ଆଜ୍ଞା ଟିକେ କଥା କଟାକଟି ହେଇଗଲା, ସେମାନେ ଚାକିରିରୁ ବି ବାହାରୁନ୍ତି। ଆମେ ଚାକିରିଆ କହିବାଟା ଆମକୁ ନିଜକୁ ଖରାପ ଲାଗୁଛି ଆଜ୍ଞା, ବୁଢା ହେଇଗଲୁ, ଆମ କର୍ମଚାରୀ ମାନେ ରିଟାୟାର ପୋଜିସନକୁ ଗଲେଣି। କିନ୍ତୁ ଯଦି ବିଗତ ସରକାରର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ ସାର୍, ସେତେବେଳେ କହୁଥିଲେ ଠିକା କର୍ମଚାରୀ ଉଚ୍ଛେଦ ହେଇଗଲା, କିନ୍ତୁ ଆଜ୍ଞା କଥାରେ, କେବଳ କଥାରେ ହିଁ, କୌଣସି କାର୍ଯ୍ୟ କଲେ ନାହିଁ। ତ ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ମୋହନ ଚରଣ ମାଝୀଜୀ ଯାହା କହୁଛନ୍ତି ତାହା କରିକି ଦେଖାଉଛନ୍ତି। ସେ ତ କହିଛନ୍ତି ଆଜି 5 ମାସ ହେବ। ଆମେ ଏ ଲଢ଼େଇ ଯୋଉ ପର୍ଯ୍ୟନ୍ତ କାଗଜ କଲମରେ ଆମକୁ କୁଶଳୀ ଦରମା, ବ୍ଲକରୁ ଦରମା ହୋଇନାହିଁ, ସେ ପର୍ଯ୍ୟନ୍ତ ଇତିହାସ ହେଇକି ରହିବ। ଏ ରାଜରାସ୍ତାରେ, ଏ ଲୋୟର ପିଏମଜି ଗାନ୍ଧୀ ମାର୍ଗ ବିଜୟ ପଥରେ ଏମିତି ଧାରଣା ଆମେ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମର କାଗଜ କଲମରେ ଡିକ୍ଲେୟାର ନ ହୋଇଛି। ଆମେ ମୋହନ ଚରଣ ମାଝୀଙ୍କୁ ଗୁହାରି କରିବୁ, ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ରକ୍ଷା କର ହେ ମୋହନ ଚରଣ ମାଝୀଜୀ।